ସାଙ୍ଗମାନେ, ଫାଇନାଲି ଭଦ୍ରକ ଯିମି ବୋଲି ବାହାରି ସାରିଲିଣି। ଆଜି ମାନେ ସତ ହେଇଗଲା। ମୁଁ ସକାଳୁ ଯେଉଁ କହିଥିଲି ନା, ଆପଣମାନେ କାଲି ଭିଡ଼ିଓ ଦେଖିଥିବେ, କହିଛି ତାଙ୍କୁ କ'ଣ ହେଉଛି, ନେବେ କି ନ ନେବେ। ଯାହା ହଉ ରାଜି ହେଇଗଲେ, ନେବେ ବୋଲି ବାହାରି ସାରିଲେଣି। କିନ୍ତୁ କେଁ ମେଁ ଟିକେ ଟିକେ ହେଉଛନ୍ତି, ସେଥିପାଇଁ ଦେଖୁନାହାନ୍ତି ମୁଁ ଜମା ସଜବାଜି ହେଇନାହିଁ। ତ ଚିଡ଼ି ଚିଡ଼ି ହେଲେ କ'ଣ ସଜ ହେବ, କ'ଣ ମନ ହେବ? ତ ଯାହା ହଉ, ଯେମିତି ହଉ ବାହାରି ସାରିଲେଣି, ସେତିକି ଟିକେ ନେଇକି ଯାଉଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବାପରେ ବାବା, ସେତିକି ଶୁଣିବା ମାନେ ମୋତେ 15 ଦିନ ଲାଗିଗଲାଣି ତାଙ୍କୁ କେବଳ ଏତିକି ଟିକେ ମୋତେ ନେଇକି ଯିଏ ବୋଲି କହି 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 କହିକି ଆଜି ମାନେ ଠିକ୍ସେ ରାଜି ହେଇଛନ୍ତି, ନେବେ ବୋଲି କହିଛନ୍ତି। ଏବେ ବାହାରୁଛନ୍ତି, କିନ୍ତୁ ମୁଁ ବାହାରିକି ରେଡ଼ି ହେଇସାରିଲିଣି ଯିମି ବୋଲିକି। ଆଉ ତାଙ୍କୁ ତ ରାଜି କରୁ କରୁ ମୋ ଦିନ ଗଲା। ଆଉ ତା ହଉ, ମୁଁ ରେଡ଼ି ହେଇଗଲି, ସେ ଟିକେ ଲେଟ୍ କରୁଛନ୍ତି ଆଉ ଭାଉ ଖାଉଛନ୍ତି ଯେତେବେଳେ। ହଉ, ଯାହା ହଉ, ବାହାରିକି ଆସନ୍ତୁ, ଟିକେ ନେଇକି ତ ଯିବେ ଆଉ କ'ଣ। ତ ଏବେ ଭଦ୍ରକ ଯିବି, ଭଦ୍ରକରୁ ଯାହା ମୋର ଇଚ୍ଛା ସବୁ କିଣାକିଣି କରିକି ନେଇକି ପଳେଇ ଆସିମି। ମେନ୍ ଛୁଆଙ୍କ ପାଇଁ ଜାମା ପ୍ୟାଣ୍ଟ ଏଙ୍କ ପାଇଁ ବି ଆଣିବି। ଆଉ ଦେଖିକି ଆମ୍ବ ଫାମ୍ବ ପଣସ ଜାଣିଛ ତ ଆପଣମାନେ, ଛୁଆମାନେ ଖାଇନାହାନ୍ତି, ଗାଁରେ ବି ଏଠି ମିଳୁନି। ତ ଯେତିକି ଯାହା ହେଇପାରିବ ମୋ ଦ୍ୱାରା ମୁଁ ଛୁଆମାନଙ୍କ ମୁହଁରେ ଟିକେ ଟିକେ ଖୁସି ଦେବା ପାଇଁ ଚେଷ୍ଟା କରୁଛି। ସେଇଟା ହେଉଛି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ନଥିଲେ ମୁଁ ଆଜି ଏତିକି ସାରା ବି ଖୁସି ମୋ ଛୁଆମାନଙ୍କ ମୁହଁରେ ଦେଇପାରିନଥାନ୍ତି। ଆପଣମାନଙ୍କୁ ଢେର ସାରା ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏମିତିଆ ସପୋର୍ଟ ରଖିଥାନ୍ତୁ। ଚାଲନ୍ତୁ, ଭଦ୍ରକରେ ପୁଣି ଦେଖା ହେବା ଛୋଟିଆ ଭିଡ଼ିଓ। ସାଙ୍ଗମାନେ, ଆମର ଭଙ୍ଗା ଦାଦରା ଗାଡ଼ିଟି ବାହାରିଛି, ତ ଦେଖିପାରୁଥିବେ କେତେ ବାଟ ଯାଉଛି, ଟିକେ ରହିଯାଉଛି। ୟାକୁ ବାଗେଇବାକୁ ଗଲେ ଅତି କମରେ 10,000 ଟଙ୍କା ଖର୍ଚ୍ଚ ହେବ। ଯାଏ ଖର୍ଚ୍ଚ କରିବା, ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ସାଙ୍ଗମାନେ, ମୋର ଛତା ଜୁତା ସବୁ ନେଇ ଆଇଲି, ମୋ ପର୍ସ ଫର୍ସ ନେଇ ଆସିଛି। ପାଣି ମୁନ୍ଦେ ବି ପିଇ ଦେଇଛି, ରାସ୍ତାରେ କେଉଁଠି ଶୋଷ ଲାଗିବ, ସେଥିପାଇଁ ପାଣି ପିଇ ଦେଇକି ମୁହଁ ଲାଗିଯାଉଛି ହେଲା। ତ କାମ ସରିଲା, ଏବେ ଯାଉଛୁ, ଖାଲି ବସି। ଏ ଦେଖିପାରୁଥିବେ, ରେଡ଼ି ହେଇକି ଠିଆ ହେଇଛୁ, ଯାଉଛୁ ସାଙ୍ଗମାନେ। ବର୍ଷା ଆସିବ ନା, ପୁଣି ହଇରାଣ ହମୁ ଗାଡ଼ି। ବର୍ଷା ହେଲେ ବେଶୀ ହଇରାଣ ହମୁ। ବେଣୁସ ଯାଇ ବେଣୁସ ପଳେଇ ଆସିମୁ। ତାହେଲେ ଚାଲୁନୁ ସାଙ୍ଗମାନେ, ପୁଣି ଭଦ୍ରକରେ ପହଞ୍ଚୁ, ଦେଖିବା କେଉଁଠି ପୁଣି ଯଦି ଗାଡ଼ି କ'ଣ ହୁଏ ସେଇଠି ଦେଖିବା। ହେଲା ହେଲା, ଗାଡ଼ି ହେଲା। କେତେବେଳୁ ଷ୍ଟାର୍ଟ ମାରୁଛନ୍ତି ଯେ ହଉନଥିଲା ସାଙ୍ଗମାନେ, ଏବେ ହେଇଛି। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଗାଡ଼ି ନେଇକି ସେ ହାଇ ରୋଡ଼ ଉପରେ ଯାଇପାରିବେନି। ହାଇ ରୋଡ଼ଟା ଦେଖିପାରୁଥିବେ ଆମର ସେଇଠି ରହିଲା। ଏଇଟା ହେଉଛି ଆମର ବାଲିଓ ଛକ। ତ ଏବେ ଗାଡ଼ି ନେଇକି ଯାଇଛନ୍ତି ଏପଟରେ ହେଇଛି ତାଙ୍କ ଏଇ ଯେଉଁ ଘରଟା ଦେଖାହେଉଛି, ସେଇଠି ରଖିକି ଆସିବେ। ସେ ତାଙ୍କ କ'ଣ ଚିହ୍ନା ଜଣା ଘର, ତ ସେଇଠି ରଖିକି ଆସିବେ। ମୁଁ ଏବେ ଏଇ ଗଛ ପାଖରେ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ, ଏଇ ଗଛ ପାଖରେ ଛାଇରେ ଠିଆ ହେଇଛି। ସେ ତାଙ୍କ ବାଡ଼ି ଭିତରେ ଗାଡ଼ି ପୁରେଇକି ଆସିଲେ ଆମେ ଯାଇକି ଯିବୁ। ଆଉ ସେ ତ ମାନେ ଏଇ ଗାଁ ଗହଳି ଭିତରେ ରଠ ଚଲେଇଦେବେ, ନିଜେ ନିଜେ ଡରୁଛନ୍ତି, ସେ ଜାଣିଛନ୍ତି, ସେଥିପାଇଁ ହାଇ ରୋଡ଼ ଉପରେ ଚଲାନ୍ତିନି। ସେମିତି କାହାକୁ ସାଙ୍ଗ ନେଇଗଲେ ସିଏ ହାଇ ରୋଡ଼ ଉପରେ ଚଲାନ୍ତି, ଇଏ ପଛରେ ବସନ୍ତି। ତା ଭିତରେ ବି ଆପଣମାନେ ଜାଣିଛନ୍ତି, ଆକ୍ସିଡେଣ୍ଟ ମ୍ୟାକ୍ସିଡେଣ୍ଟ 10 ଥର ହେଇକି ନିଜ ଗୋଡ଼ ହାତ ଗାଡ଼ି ଚୁନା 2-3 ଥର ହେଲାଣି, ଏମିତିଆ କେତେ ଥର ବି ହେଇଛି। ତ ମୁଁ ସବୁଥର ଆମର ତ ଯେତେ ଥର ବି ଆମେ ଭଦ୍ରକ ଆସୁ, ଏଇଠି ଗାଡ଼ି ରଖିଦେଇକି ଆମେ ବସ୍ରେ ପଳେଇ ଯାଉ, ପୁଣି ବସ୍ରେ ପଳେଇ ଆସୁ। ଘରକୁ ଗଲାବେଳକୁ ଏବାଟ ଦେଇକି ପଳେଇ ଯାଉ। ତ ଯାଉଛି ସାଙ୍ଗମାନେ, ଯାହା ଦରକାର ଭଦ୍ରକରୁ ତ କିଣାକିଣି କରିକି ଆଣିମି। ଛୁଆଗୁଡ଼ା ସବୁ ସ୍କୁଲ ପଳେଇଛନ୍ତି, ତାଙ୍କୁ ବି କହିନାହିଁ, ସେ କାନ୍ଦିବେ ବୋଲିକି ମୁଁ କହିଲି ସେ ଶୁଣିନେ କାନ୍ଦିବେ ଯିବା କଥା ହେଲେ, ସେଥିପାଇଁ ସ୍କୁଲ ଯିବେନି। ସେଥିପାଇଁ ତାଙ୍କୁ ସ୍କୁଲ ବିଦା କରିଦେଇକି ମୁଁ ଚୁପଚାପ ପଳେଇ ଆସିଛି। 4ଟାରେ ସ୍କୁଲକୁ ଆସିଲା ବେଳକୁ, ମାନେ 4ଟାରୁ ସେମାନେ ସ୍କୁଲରୁ ଆଇଲା ବେଳକୁ ଆମେ ଆସି ଘରେ ପହଞ୍ଚି ଯାଇଥିବୁ। ଆଉ ତାଙ୍କ ପାଇଁ ବି ଏତେ ସୁନ୍ଦର ସୁନ୍ଦର ସବୁ ଜିନିଷ ନେଇକି ଆସିଥିବୁ, ଦେଖିଲେ ସେ ବି ମନ ଖୁସି ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବି ରୋଷେଇ କରିଦେଇ ଆସିଛି, ଭାତ ରାନ୍ଧିଦେଇଛି, ଭାତରେ ଆଳୁ ଦେଇ ଆସିଛି। ଚାଲନ୍ତୁ, ଏବେ ଯାଉଛୁ। ତାଙ୍କର ଗେଞ୍ଜି ହିଁ ନାହିଁ। ମୁଁ କହିଲି ଗେଞ୍ଜିଟାକୁ ଚେଞ୍ଜ କରି ଖଣ୍ଡେ ଜାମା ପିନ୍ଧ, ତଥାପି ମୋ କଥା ସେ ଶୁଣିଲେନି। କହିଲେ ନା, ମୁଁ ଏଇଆକୁ ପିନ୍ଧିଦେଇକି ପଳେଇବି। ହେ ଶୁଣିବେନି ଯିଏ ଶୁଣିବନି, ମୁଁ ଆଉ କ'ଣ। ଗେଞ୍ଜି ଦେଖିପାରୁଥିବେ, ଏଇ ଗେଞ୍ଜି ଘରେ ପିନ୍ଧୁଛନ୍ତି, ପୁଣି ବାହାରକୁ ବି ଯୁଆଡ଼େ ଆଇଲା ବେଳକୁ ସେଇଆକୁ ପିନ୍ଧିକି ଆସୁଛନ୍ତି। ମୁଁ ମନା କଲାରେ ଶୁଣିଲେନି। ତ ଯାଏ ସେଇଠି ଜବରଦସ୍ତ କିଣିମି, ଦେଖିବା କ'ଣ ହେଉଛି। ପାଖରେ ଦେଖିପାରୁଥିବେ ଠିଆ ହେଇଛୁ, ବସ୍କୁ ଅପେକ୍ଷା କରୁଛୁ। ଆମ ଛକ ପାଖରେ ଦେଖିପାରୁଥିବେ ହନୁମାନ ଅଛି। ତ ବସ୍ ଆସିଲେ ବସ୍ରେ ଯିମୁ, ଆଉ କ'ଣ। ବସ୍ ଆସିନି, ଅପେକ୍ଷା କରିକି ଠିଆ ହେଇଛୁ, କେତେବେଳେ ଆସିଛି ଦେଖିବା। ସେ ସେଠି ଠିଆ ହେଇଛନ୍ତି, ମୁଁ ଏଠି ଠିଆ ହେଇଛି। ବସ୍ ତ 2 ଦିନ ହେଲା ବନ୍ଦ ଥିଲା, ଆଜି ବସ୍ ଆସିବ କି କ'ଣ କିଏ ଜାଣେ। 2 ଦିନ ହେଲା ସାଙ୍ଗମାନେ ଟୋଟାଲ୍ ବସ୍ ମାନେ ଚାଲୁନଥିଲା, ଗାଡ଼ି ଘୋଡ଼ା ସବୁ ବନ୍ଦ ବାନ୍ଦ ଥିଲା। ଆଜି କେତେବେଳେ ଆସିବ, ଲେଟ୍ରେ ଆସିବ କି କ'ଣ? ଆମେ ତ ଠିଆ ହେଲୁଣୁ 5 10 ମିନିଟ୍ ହେଇଯିବ ପାଖାପାଖି ଆସିକି ଠିଆ ହେଲୁଣୁ। ସିଏ ଦେଖିପାରୁଥିବେ ଏଠି ଠିଆ ହେଇଛନ୍ତି, ମୋ ପାଖକୁ ଆସୁନାହାନ୍ତି, ସବୁବେଳେ ରାଗିକି ଏଡୁ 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 ମୁହଁ କରୁଛନ୍ତି। ମୁହଁ ଦେଖିପାରୁଥିବେ। ହଉ, ଦେଖିବା କେତେବେଳେ ବସ୍ ଆସୁଛି, ଆସୁ, ଆମେ ଯେମିତି ହଉ ତ ଯିବା। ଆଉ ଯାଇକି ଯେମିତି ବେଣୁସୁ ଆସିବା, ଆଉ କ'ଣ କରିବା।
ସାଙ୍ଗମାନେ, କାଲି ସେମିତି କିଛି ଭିଡ଼ିଓ କରିପାରିନି, ମନ ଦୁଃଖ, ଘରେ ଅଶାନ୍ତି, ଝଗଡ଼ା ମଗଡ଼ା ଭାରି ଜୋର ହେଇଥିଲା।
କୁହନ୍ତିନି ନା, ଦୌଡ଼ି ବି ପୁଣି ଆସିଥିଲେ ମୋତେ ମାରିବା ପାଇଁ କାଲି। ମୁଁ କିନ୍ତୁ ଖାଲି ଧକ୍କା ମକ୍କା ମାରିକି ରହିଗଲେ। ଛୁଆ ମୁଆ ତ ଥିଲେନି, ଭିଡ଼ିଓ ବା କିଏ କରିବ ସେ ଟାଇମ୍ର। କାରଣ କ'ଣ ଥିଲା ଆପଣମାନେ ଜାଣିଛନ୍ତି? କାରଣ ମୁଁ ଜାଣିନଥିଲି ଗାଡ଼ି ବନ୍ଦ ଥିଲା ବୋଲି। ମୁଁ ଜାଣିଥିଲି 2 ଦିନ ଗାଡ଼ି ବନ୍ଦ ଥିଲା। ଗୋଟେ ଦିନ କହିଲେ ଷ୍ଟ୍ରାଇକ୍ କରିଛନ୍ତି, ଗାଡ଼ି ବନ୍ଦ। ଆଉ ଗୋଟେ ଦିନ କହିଲେ ଯେଉଁ ଭାରତ ବନ୍ଦ, ସେଥିପାଇଁ ଗାଡ଼ି ବନ୍ଦ। ଆଉ ମୁଁ ଜାଣିନାହିଁ। ସେଇଠୁ ମୁଁ ଯାହା ହଉ କହି ବୁଲିକି ତାଙ୍କୁ ରାଜି କରେଇନି, ମୋତେ ଟିକେ ନେଇକି ଯାଅ, ତମେ ଭଦ୍ରକ ନଗଲ ନାହିଁ, ମୋତେ ସେଇଠି ଛାଡ଼ିଦେବ, ନହେଲେ ମୁଁ ପଳେଇବି, ନହେଲେ ଯିବ ଯଦି ମୋ ସାଙ୍ଗରେ ଟିକେ ଚାଲ। ଛୁଆମାନଙ୍କୁ ସବୁ ସ୍କୁଲ ପଠେଇ ଦେଇଛି, ଆଉ ମୁଁ ଯାଇକି ସ୍କୁଲରୁ ସେମାନେ ଆସିବା ଆଗରୁ ମୁଁ ପଳେଇ ଆସିବି। ଯାହା ବି ଜିନିଷପତ୍ର ମୁଁ ତୁମ ପାଇଁ ବି ଆଣିବି, ଆଉ ମୋର ଛୁଆଙ୍କ ପାଇଁ ଯାହା ଆଣିବା କଥା ଆଣିବି। ଦେଖିଲା ବେଳକୁ ନେଇକି ଗଲେ, ଯାହା ହଉ କେତେ କଷ୍ଟରେ ତ ନେଇକି ଗଲେ। ଯାଇକି ସେଠି ପହଞ୍ଚିଲା ବେଳକୁ ଘଣ୍ଟେ ଆମେ ବସିଲା ପରେ ସେଠୁ ଗୋଟେ ଦୋକାନ ବାଲାକୁ ଯଦି ପଚାରିନୁ କାହିଁକି ବସ୍ ଆସୁନାହିଁ, ଗାଡ଼ି କାହିଁ ଯାଉନାହିଁ, ସେଠୁ ସେ କହିଲେ ଗାଡ଼ି ଏବେ ଯିବନି, ଆଉ ଷ୍ଟ୍ରାଇକ୍ ଅଛି, ଗାଡ଼ି ବନ୍ଦ ଅଛି, ତମେ ଜାଣିନ କି? ନା, ଆମେ ତ ଜାଣିନୁ, ଆମେ 2 ଦିନ ବନ୍ଦ ଥିଲା ଜାଣିଥିନୁ, ଆଉ ସେଥିପାଇଁ ଆମେ ଆସୁନଥିଲୁ। ଆମେ ଆଜି ଭାବିଲୁ ହଁ ଚାଲୁଥିବ, ଆମେ ସେଇଠୁ ଆସିଲୁ। ଦେଖିଲା ବେଳକୁ ଗାଡ଼ି ବନ୍ଦ। ସେଇଠୁ କହିଲେ ଏତେବେଳେ, ମୁଁ କହିଲି ହଉ ଠିକ୍ ଅଛି, ଆଉ ତାହେଲେ ଭଦ୍ରକ କାହିଁ ଯିବା, ପଳେଇବା ଚାଲ। ଏଇଆ କହିକି ସେଇଠୁ ଆମେ ତ ପଳେଇ ଆସିଲୁ। ଘରେ ଆସିଲା ପରେ ଭାରି ମାନେ ପାଟି ମୁଣ୍ଡ ଆସିଲା ପରେ ସେଇଠୁ ପଳେଇ ଆସିଲୁ। ଆସିଲା ପରେ ଘରେ ଦୁନିଆ ପାଟି ମୁଣ୍ଡ ଝଗଡ଼ା ଝାଣ୍ଟି। ମୋ ଗାଡ଼ିରୁ ତେଲ ଗଲା, ତୋରି ପାଇଁ ମୁଁ ଗଲି, ଦେଖିଲା ବେଳକୁ କିଛି ବି କାମ ହେଲାନି, ଆଉ ବିଲ ହଳ ହେଇପାରିଲାନି, ଇଏ ହେଇପାରିଲାନି, ସେ ହେଇପାରିଲାନି, ତୋରି ପାଇଁ ମୋ ଟାଇମ୍ ଲସ୍ ଗଲା, ତୋତେ ମୁଁ ନେଇକି ଗଲି, ମୋର କ'ଣ ଲାଭ ହେଲା, ମୋ ଗାଡ଼ିରୁ ତେଲ ଗଲା, ମୋ ହଳ ବି ବନ୍ଦ ହେଲା। ଏଇ କଥାକୁ ମାନେ ପାଟି ମୁଣ୍ଡ ମୁଣ୍ଡରେ ପୂରେଇକି କିଛି କାମ ହେଲାନି। ଆରେ ସିଏ ଗାଡ଼ି ବନ୍ଦ କ'ଣ ମୋର ଦୋଷ ସାଙ୍ଗମାନେ? ତମର ଯଦି ହଳ ଥିଲା ତମେ କହିଲନି ନା ମୋର ଆଜି ହଳ ଅଛି, ଆମେ 4ଟା ବେଳକୁ ଯିବା କି କାଲିକି ଯିବା, କହିଲନି? କହିଲନି ତ ତାହେଲେ ମୁଁ କହିଛି ମିନିଟ୍ ନେଇକି ଗଲା। ତାପରେ ଆସିଲା ପରେ ପାଟି ମୁଣ୍ଡ ଝଗଡ଼ା ଝାଣ୍ଟି କରୁଛ କ'ଣ ନା, ମୋ ହଳ ବନ୍ଦ ହେଲା, ତୋରି ପାଇଁ ତୋତେ ନେଇକି ଗନୁ, କିଛି ଲାଭ ହେଲାନି, ମୋ ଗାଡ଼ିରୁ ତେଲ ଗଲା। ମୁଁ କହିଲି ହଉ, ତେଲ ପଇସା ମୁଁ ଦେଇଦେଉଛି। ମୁଁ ସବୁଆଡ଼େ କ'ଣ ତେଲ ପଇସା ଦିଏନି କି? ଆଜି ବି ତେଲ ପଇସା ମୁଁ ତ ଦେଇଦେଉଛି। ଖାଇବା ପଇସା କତରୁ, ତେଲ ପଇସା କତରୁ ମୁଁ ସବୁଆଡ଼େ ସବୁ ଖର୍ଚ୍ଚ କରେ। ତମେ ଟିକେ ଖାଲି ଯାଅ ମୋ ସହିତ, ମୁଁ ଦେଇଦେଉଛି। ନା, ମୁଁ ନେମି ନାହିଁ ତ ତେଲ ପଇସା, ମୁଁ କାମ କରିଥିଲି, ମୋ ପାଖରେ ପଇସା ଅଛି। ସେଇ ମଝିରେ ଏଇଠି ଗୋଟେ ଦୁଇଟା କାମକୁ ପଳେଇଥିଲେ, ପଇସାଟା ଅଛି, ପଇସାଟା ଅଛି ବୋଲିକି ଆଉ ମୋ କତିରୁ ତେଲ ପଇସାଟା ନେଲେନି। ନେଲେନି ଯେତେବେଳେ ମୋ ଉପରେ ଚଢ଼ିଲେ, ଦୁନିଆ ଘାସ ମାନେ ଗାଳି ମନ୍ଦ ପାଟି ମୁଣ୍ଡ ଝଗଡ଼ା ଝାଣ୍ଟି କଲେ। କରିକି ଯାହା ସେମିତିଆ ରହିଲେ, ଆଉ ଖାଇବା ନାହିଁ, ପିଇବା ନାହିଁ। ଆଉ ଏତେ ମାନେ ମୁଁ ଭିଡ଼ିଓ ବି ସେଥିପାଇଁ କିଛି ମନ ଭଲ ଲାଗିଲାନି, କନି ନାହିଁ। ତା ଭିତରେ ରୋଷେଇ ଯାହା ବି କରିଥିଲି, ଭାତର ଆଳୁ ଦେଇ ଦେଇଥିଲି, ଆଉ ଖାଇବା ପିଇବା ବି କରିଥିଲି। ଛୁଆମାନେ ଆଇଲେ ଯେତେବେଳେ, ବାବୁନ କହିଲା, ମମି ମୋତେ ଭୋକ କଲାଣି, ମୁଁ ଖାଇବି, ମୁଁ ସ୍କୁଲର ଖାଇନି। ସେଠୁ ବାବୁନୁ ସାଙ୍ଗରେ ମୁଁ କ'ଣ କଲି ନା, ଦୁଇଟା ଖାଇ ଦେଇଥିନି ସେ ଶୁଖିଲା ଭାତ। 4:30 5ଟା ହେଇତେ ବସିଲାନି, ସେଇ ଶୁଖିଲା ଭାତ ଆଳୁ ଛେଚା ଲଗେଇ ଗଣ୍ଡେ ଖାଇ ଦେଇଥିନି। ଖାଇଦେଲା ପରେ ସେଇଟାରେ ବି ମୋ ପେଟ ଗ୍ୟାସ୍ ହେଇଗଲା। ତଥାପି ମୁଁ ରାତିରେ ରୁଟି ଦୁଇ ଖଣ୍ଡ କଲି। ମୁଁ ଆଜି ଗୁରୁବାର ଅଛି, ମାନେ ଦିନବାନ ଖାଇବା ନାହିଁ, କେଉଁ 5ଟା ବେଳେ ଶୁଖିଲା ଭାତ ଆଳୁ ଛେଚା ଲଗେଇ ଟିକେ ଖାଇଛି। ଆଉ ମାନେ ପେଟ ତ ଏକର ମୋର ଯେଉଁ ଭଳିଆ ହେଲାଣି, ମୁଁ ଆଉ ଯଦି ରାତିରେ ଉପାସ ବେଶୀ ହେବ। ରୁଟି ଦୁଇଟା କରିଥିଲି, ରୁଟି ଦୁଇଟା ଯାହା ହଉ ଖାଇଲି। ତଥାପି ମୋ ପେଟ ଗ୍ୟାସ୍ ରାତିରେ ବହୁତ ହେଇଯାଇଥିଲା, ମାନେ ନିଦ ହେଲାନି, ପେଟ ଖାଲି ବିନ୍ଧୁଛି, ନିଦ ହେଉନି, ଖେଞ୍ଚି ମେଞ୍ଚି ହେଲା ରକମର ହେଲା। ତାପରେ ଏମିତି ଅବସ୍ଥା ସାଙ୍ଗମାନେ, ଆଉ ମାନେ ପରିସ୍ଥିତି ଭଲ ଥିଲାନି, ସେଥିପାଇଁ କିଛି ଭିଡ଼ିଓ ବି ମୁଁ କରିପାରିଲିନି। ଆଉ ଘରେ ତ ଅଶାନ୍ତି ଆପଣମାନେ ଜାଣୁଛନ୍ତି, ଯିଏ ବୁଝିପାରିବନି ସିଏ ଯାହା ବି କହୁଛି, ମୁଁ ବି କାହାକୁ କିଛି କହୁନି। ମୋ ପରିସ୍ଥିତିଟା ମୁଁ ଜାଣିଛି, ମୋ ଜାଗାରେ ଯିଏ ରହିଥିବ, ଏଇଭଳିଆ ଲୋକ ଯାହା ହାବୁଡ଼ରେ ପଡ଼ିଥିବ, ସିଏ ହିଁ ବୁଝିପାରିବ। ସବୁ ଲୋକ କେହି କେବେ ବୁଝିପାରିବେନି। ଯିଏ ଚଳିଥିବ କେମିତି କ'ଣ, ଯିଏ ଦେଖି ବି ଥିବ, ତାଙ୍କ ଘର ପାଖ ଲୋକ ବି ଏମିତିଆ ଥିବେ, ଦେଖିଥିବ, ସେ ବୁଝିପାରିବ ମୋ ପରିସ୍ଥିତି। ତଥାପି ମୁଁ ହାର ମାନିନି, ଧୈର୍ଯ୍ୟ ଧରିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ଛୁଆମାନଙ୍କ ପାଇଁ ସବୁକିଛି ମୁଁ ଏତେବେଳେ ମାନେ ସହିକି ଏତେ ବାଟ ଆସିଲିଣି, ଆଜି ବି ମୁଁ ସହିକି ଏତେ ବାଟ ଯିବି। ମାନେ କେଉଁଠି ମୋର ଟିକେ ସାହା ଭରସା ନାହିଁ, ସୁରକ୍ଷା ମାନେ ଜାଗା ମୋର କେଉଁଠି ନାହିଁ। ଆଉ ଏଇଠି ଯେତେବେଳେ ଅଛି, ଗାଳି ଖାଏ, ମାଡ଼ ଖାଏ, ଭାଷା ଶୁଣେ, ଯାହା ବି କରେ, ମୁଁ ଏଇଠି ପଡ଼ିକି ରହୁଛି। ମୁଁ ଚାହୁଁଛି ଭଗବାନ ମାନେ ମୋ ଭାଗ୍ୟରେ ତ ଯାହା ବି ଦୁଃଖ ଯେତେ ବି ଲେଖିଛନ୍ତି, ମୁଁ ତ ସେଇଟାକୁ ପାର କରିଦେଉଛି। ମାନେ ସହିବାର ଶକ୍ତି ଅଛି, ସମ୍ଭାଳି ନେବି ଦୁଃଖଟାକୁ, ସହିଗଲେ ଦିନେ ନା ଦିନେ ସୁଖ ଆସିବ, ଏଇଆ ଭାବିକି ମୁଁ ଚାଲିଛି। ଆଉ ଭଗବାନଙ୍କୁ ଡାକୁଛି, ସମସ୍ତେ କିନ୍ତୁ ଭଲରେ ରୁହନ୍ତୁ, ମୋ ଭଳି ଭାଗ୍ୟ କାହା ଭାଗ୍ୟରେ ନ ହଉ।
ଜୀବନ ସାରା ତ ବହୁତ ଦୁଃଖ କଷ୍ଟ ମୋର ଗଲାଣି, ଏବେ ବି ସରୁନି, ଆହୁରି ବି ଚାଲିଛି। କେବଳ ଛୁଆମାନଙ୍କୁ ଟିକେ ବଡ଼ କରିଦେଲା ପର୍ଯ୍ୟନ୍ତ ମୋର ଟିକେ କଷ୍ଟ ଯିବ। ତାଙ୍କୁ ବୁଝଉଛି, ହେଲେ ଯିଏ ବୁଝିବା ଲୋକ ସେ ନିଜେ ବୁଝିବା ଦରକାର। ଯିଏ ଯେତେ ବୁଝେଇଲେ ବି, ବାପ ହଉ, ମା ହଉ, ସ୍ତ୍ରୀ ହଉ, କେହି ସିଏ କେବେ ବଦଳିବେନି ଯେ ପର୍ଯ୍ୟନ୍ତ ନିଜେ ନ ଚେଷ୍ଟା କରିଛନ୍ତି, ନାଇଁ ମୁଁ ବଦଳିଯିବି, ମୋର ଗୋଟେ ପରିବାର ହେଲାଣି। ଆଗରୁ ବାପା ମା ପିଠିରେ ଖାଉଥିଲୁ କି ବାପା ମାଆଙ୍କ ଉପରେ ଗୋଟେ ଇଏ କରୁଥିଲୁ ଥିଲା, ନିଜ ସ୍ତ୍ରୀ ଛୁଆ ପିଲା ପରିବାର ହେଲାଣି, ଏବେ ମୁଁ ବଦଳିଯିମି, ସମସ୍ତଙ୍କୁ ନେଇକି ଚାଲିମି। ସେ ଯଦି ନିଜେ ଚିନ୍ତା କରିକି ଚେଞ୍ଜ ହେଇଯିବେ, ତାହେଲେ ପରିବାରଟା ସୁରୁଖୁରୁରେ ଚାଲିବ, ନହେଲେ ନାହିଁ। ଆଉ କ'ଣ କରିବା? ସେମିତି ଆମର ଏଇଭଳିଆ କିଟିମିଟି ହେଇକି ଯାହା ଗଲାଣି, 12 ବର୍ଷ 13 ବର୍ଷ ହେଇଗଲାଣି, ନହେଲେ ଆଉ 10-12 ବର୍ଷ ଛୁଆ ଟିକେ ବଡ଼ ହେଇଗଲେ କାମ ସରିବ। ଏଇଆ ହେଉଛି କଥା, ଆଉ କ'ଣ କହିବି ସାଙ୍ଗମାନେ? କାଲି ଅଶାନ୍ତି ତ ଏଇଆ ହେଇଛି। ଆଉ ବେଶୀ ଲମ୍ବା ଭିଡ଼ିଓଟି କରିବିନି। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି। ଆଉ ଆପଣମାନଙ୍କର ସପୋର୍ଟ ଟିକେ ରଖନ୍ତୁ, ଏତିକି କେବଳ କହିବି।